ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତା, 2021 2020ରେ ଆସିଥିବା ପ୍ରଶ୍ନ, ପାର୍ଟ 3। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି ଭିଡ଼ିଓ ଦେଖିବାର ତିନିଟା ରିଜନ୍, ଭିଡ଼ିଓକୁ ଲାଷ୍ଟ ତକ ଦେଖ, ପ୍ରତି ରିଜନ୍କୁ ବୁଝ। ପ୍ରଥମ କଥା, ଆଜି ଡିସ୍କସ୍ କରିବା ପୂର୍ବ ବର୍ଷରେ କେଉଁ ଟାଇପ୍ର ପ୍ରଶ୍ନ ଆସିଥିଲା। ଦ୍ୱିତୀୟ ରିଜନ୍ଟା ହେଲା, ଯେଉଁମାନେ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଭିଜିଟ୍ କର, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଗରୁ ଡିସ୍କସ୍ ହେଇଥିବା ଏଇ ଅଡ୍ ମ୍ୟାନ୍ ଆଉଟ୍ର 20ଟା ପ୍ରଶ୍ନ ଆଉ ତାର ଉତ୍ତର, ମାନେ କ୍ୱେଶ୍ଚନ୍ ଆନ୍ସର୍ ଫୁଲ୍ ଡିସ୍କସନ୍ ହେଇଛି। ପ୍ରତି ଭିଡ଼ିଓକୁ ଦେଖ ଆଉ ଶିଖ। 3 ନମ୍ବର ରିଜନ୍, କେମିତି ଆଉ ପ୍ରଶ୍ନ ପାଇବା ଆଉ ଡାଉଟ୍ କେମିତି ପଚାରିବା, ଭିଡ଼ିଓକୁ ଲାଷ୍ଟ ତକ ଦେଖ, ପ୍ରତି କ୍ୱେଶ୍ଚନ୍ ପ୍ରତି କଥାକୁ ବୁଝ। କିଛି ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ନିଜ ନାଁ ସାଙ୍ଗେ କ'ଣ ପ୍ରୋବ୍ଲେମ୍, କ'ଣ ବୁଝି ହେଉନି ପଚାରିବ। ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଦେଖ, JNVST 2021, ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021, ମାନସିକ ଦକ୍ଷତା, ମେଣ୍ଟାଲ ଏବିଲିଟି ଭାଗ 1ରେ ଥାଏ। ଦେଖ, ପ୍ରଥମେ ନିର୍ଦ୍ଦେଶାବଳୀ, ଏଇଟା ଆସିଥିବା ପ୍ରଶ୍ନ। ପ୍ରଶ୍ନ 1ରୁ 4, ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଚିତ୍ର ଏ, ବି, ସି, ଡି କ୍ରମରେ ଦିଆଯାଇଛି। ଏଥିରୁ ଚାରୋଟି ଚିତ୍ର ମଧ୍ୟରୁ ତିନିଟି ଚିତ୍ର ସମାନ ଏବଂ ଗୋଟିଏ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରକୁ ଚିହ୍ନଟ କର। OMR ସିଟ୍ରେ ଫିଲ୍ଅପ୍ କରିବାର ଅଛି। OMR ଉପରେ ଯାହାର ବୁଝିବାର ଅଛି, ଏବେକା OMR ଦରକାର ବୋଲି ଲେଖ। ଚାଲ, 1 ନମ୍ବର କ୍ୱେଶ୍ଚନ୍, ଖଣ୍ଡ 1ରେ ଚାରୋଟି ପ୍ରଶ୍ନ ରହିବ, 5 ମାର୍କ ଲାଗି। 1 ନମ୍ବର ପ୍ରଶ୍ନକୁ ଦେଖ, ଅଲଗା କେଉଁଟା ପ୍ରଥମେ ଦେଖ। ସବୁବେଳେ ଦେଖିବ ଏଇଟା କ'ଣ କ'ଣ ଦେଇଛି। ଠିକ୍ ଅଛି, ଏଇଟା ତିନିଟା ଲେଖା ବୃତ୍ତ ଅଛି। ହଁ, ଗୋଟେ ତ୍ରିଭୁଜ ଅଛି। ଦେଖ ସବୁ ଇଏ କେଉଁ ପଟେ ବୁଲିଛି ତ୍ରିଭୁଜ। ଦେଖ, ଇଏ ମଝି ଆଡ଼େ ଆସିଲା, ଏଇ ତା ମୁନଟା। ଠିକ୍ ଅଛି, ତା ଶୀର୍ଷଟା ମଝି ପଟେ ରହିଲା, ମଝି ପଟେ। ଆର ଶୀର୍ଷଟା ମଝି ପଟେ ରହିଛି କି ନାଇଁ? ବାହାର ପଟେ ରହିଛି। ସୋ 1ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। 2 ନମ୍ବରକୁ ଦେଖ, ଗେସ୍ ବି କର ସାଙ୍ଗେ ସାଙ୍ଗେ ଆଉ ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଏଇ ତାପରେ 2020ରେ ଆସିଥିବା ପ୍ରଶ୍ନ ଡିସ୍କସନ୍ ହେବ ଆଉ ତାପରେ କେମିତି ପ୍ରଶ୍ନ ପଚାରିବା ସେଇଟା ବି ଦେଖିବ। କେମିତି ତୁମେ ଆଉ ପ୍ରାକ୍ଟିସ୍ ନମ୍ବର ମୋତେ ପଚାରି ପାରିବ କି ମୋଟା ଆଉ ଥିବା ଯେତେ ପ୍ରଶ୍ନ କେମିତି ନିଜେ ନେଇକି ଚେଷ୍ଟା କରିବ, ଠିକ୍ ଭୁଲ ଜାଣିପାରିବ। 2 ନମ୍ବରକୁ ଦେଖ, କେଉଁଟା ଅଲଗା। TIC, ଏଠି ବି ଅଛି, TIC ଅଛି, TIC ଅଛି। ଏଇଠି I ନାହିଁ, ଇ ଅଛି। ସୋ ସେଥିପାଇଁ 2ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଦେଖୁନ୍ କି ଜାଣ, ରିପିଟ୍ ହେଇଛି ଏଇଟା, ମାନେ ଏଇଠିରେ ଇ ଅଛି, ଏଠିରେ ଇ ନାହିଁ। ସୋ ଏଇଟା ସାମାନ୍ୟ ଅଲଗା। ଦେଖ, ସାମାନ୍ୟ ଅଲଗା। ସୋ 2ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। 3 ନମ୍ବରକୁ ଦେଖ, କ'ଣ ଦେଇଛି। ପ୍ରଥମେ ଗଣି ଗୁଣା ଦେବ। କ'ଣ ଦେଇଛି? ଏଇଟା ତିନୋଟି, ଏଠି ତିନୋଟି, ହଁ ଠିକ୍ ଅଛି। ଏଠି ଚାରିଟା, ଏଠି ଚାରିଟା, ଏଇଠି ତିନି, ଏଠି ଚାରି, ଏଇଟା କମ୍ ବେଶୀ ଟିକେ ଦେଇଛି। ଏଇଠି ଦୁଇ, ଏଇଠି ଦୁଇ। ସୋ 3ର ସଠିକ୍ ଉତ୍ତର ଦେଖିବା। ଏଇଟା ଦେଖ କ'ଣ ହେଲା, ଏଇଟା ତିନିଟା, ତିନିଟା, ଏଇଠି ସମାନ ସମାନ ରହୁଛି। ଚାରିଟା, ଚାରିଟା, ଏଇଠି ଚାରି, ଏଇଠି ଚାରି ଅଛି କି ନାଇଁ? ଏଇଟା ଦୁଇ, ଦୁଇ। ସୋ 3ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। କ'ଣ ପାଇଁ? ଏଇଟା ଯେତେ ବି ଯାହା ଦେଇଛି ସମାନ ନାହିଁ। ଠିକ୍ ଅଛି, ଇକ୍ୱାଲ୍ ନମ୍ବର ନାହିଁ। ନମ୍ବର ଏଇଟା ଦୁଇଟା ନମ୍ବର, ମାନେ ଏଇଟା ବି ଦୁଇଟା ସଂଖ୍ୟା। ଏଇଟା ଦୁଇଟା ଦେଇଛି ଚିତ୍ର, ଏଇଟା ଦୁଇ, ଏଇଟା ତିନି, ଏଇଟା ଚାରି, ସମାନ ନଥିବାରୁ 3ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। 4 ନମ୍ବରକୁ ଦେଖିବା। ଅଡ୍ ମ୍ୟାନ୍ ଆଉଟ୍ର ଏଇଟା ଦେଖ, ଏଇଟା ଗୋଟେ ଗୋଟେ କ୍ୱେଶ୍ଚନ୍କୁ ତୁମର ରହିବ 1.25 ମାର୍କ, ଚାରିଟା କ୍ୱେଶ୍ଚନ୍କୁ 5 ମାର୍କ। ଏଇଟା କ'ଣ PQRS ଦେଇଛି। ତ ଆମେ ପ୍ରଥମେ ଚେକ୍ କରିବା କ'ଣ କ୍ଲକ୍ ୱାଇଜ୍ ଅଛି, କ'ଣ ଆଣ୍ଟି କ୍ଲକ୍ ୱାଇଜ୍। ଯେତେବେଳେ ଏଇ ଘଣ୍ଟା ଟାଇପ୍ର ଥିବ ଚେକ୍ କରିବ। ଠିକ୍ ଅଛି, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଯେଉଁମାନଙ୍କୁ ଜଣା ଅଛି, କ୍ଲକ୍ ୱାଇଜ୍ ଜଣା ଅଛି ବୋଲି ଲେଖ। ନହେଲେ ଯାହାକୁ ଡାଉଟ୍ ଅଛି ଘଣ୍ଟା କ୍ରମରେ ଆଉ ଘଣ୍ଟାର ବିପରୀତ ଯାହାର ବୁଝିବାର ଅଛି, clock wise, anti clock wise, comment ବକ୍ସରେ ଲେଖ। ନହେଲେ ଏଇଠି ଦେଖିପାରୁଥିବ ଫେସବୁକ୍ର ଗ୍ରୁପ୍ଟା ଅଛି ଚିକୁ ସାର୍ ଲାଇଭ୍ ବୋଲି, ଏଇଠି ଦେଖ, ସେଇଠିକି ଯାଇକି ମେସେଜ୍ କର, ମୁଁ ଯୋଗାଯୋଗ କରି ବତେଇଦେବି। ଏଇଠି ଦେଖ, ଚିକୁ ସାର୍ ଲାଇଭ୍। 4 ନମ୍ବର ଦେଖ, PQRS ସବୁଥିରେ ଅଛି। ଚାଲ ଦେଖିବା, ଏଇ PQRS ଇଏ ଏପଟେ ବୁଲିଲା ଘଣ୍ଟା କ୍ରମରେ, ଏଇଟା କ୍ଲକ୍ ୱାଇଜ୍ ଅଛି। ଏକୁ ବୁଝ, PQRS ଘଣ୍ଟା କ୍ରମରେ। ଇଏ କ'ଣ ରହିଲା? PQRS, ଇଏ ଉଲ୍ଟା ପଟେ ଦେଖ, ଇଏ ବାମରୁ ଡାହାଣ ଯାଉଛି। ଇଏ ସବୁ PQRS ଡାହାଣରୁ ବାମ, PQRS ଡାହାଣରୁ ବାମ। ବାମ ମାନେ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ତ ଜଣାଅଛି। PQRS ଏ କୋପଟେ ଯାଉଛି ଦେଖ, ଏପଟୁ ଏପଟେ ବୁଲୁଛି PQRS।
ମାନେ ଯେଉଁ ଉଲ୍ଟା ପଟେ ଯାଉଛି, ସେ ତାକୁ ଆଣ୍ଟି କ୍ଲକ୍ ୱାଇଜ୍ କୁହାଯାଏ। ସୋ ଏଇଟା ଦେଖ, PQRS anti clockwise, PQRS anti clockwise, PQRS anti clockwise। ତ କ୍ଲକ୍ ୱାଇଜ୍ ହେଉଛି ଅପସନ୍ ଏ। ସୋ ଏଇ ତିନିଟା ଆଣ୍ଟି କ୍ଲକ୍ ୱାଇଜ୍ ଅଛି, ଏଇଟା କ୍ଲକ୍ ୱାଇଜ୍। ସୋ 4 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଏହିପରି ଚାରିଟି କ୍ୱେଶ୍ଚନ୍ ଆସିଥିଲା 2021 ମସିହାରେ। ଆଶା କରୁଛି ଚାରିଟା ବୁଝିପାରିଥିବ। ଯେଉଁମାନେ ବୁଝିପାରିଲ ଚାରିଟି ଯାକ, ନିଜ ନାଁ ସାଙ୍ଗେ ହଁ ଚାରିଟା ବୁଝିପାରିଲ ବୋଲି ଲେଖ। ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ପକ୍କା ବତାଅ ପ୍ରୋବ୍ଲେମ୍ ଅଛି ବୋଲି, ଯେଉଁ ନମ୍ବରଟା ବୁଝିପାରିନ। ଚାଲ ଏବେ ନେକ୍ସଟ ଡିସ୍କସ୍ କରିବା 2020 ମସିହାରେ କେଉଁ ଟାଇପ୍ର ଆସିଥିଲା। ଦେଖିଦିଅ, ନିଜ କପିରେ ଲେଖ, 1 ନମ୍ବରର କେଉଁଟା ହେବ, 2 ନମ୍ବରର କେଉଁଟା ହେବ, 3 ନମ୍ବରର କେଉଁଟା, 4 ନମ୍ବରର କେଉଁଟା। ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଲା, ଦେଖ, ପ୍ରଥମେ ଆମେ ଡିସ୍କସ୍ କଲେ 2020-21ରେ JNVST ପ୍ରଶ୍ନ, ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2020, 2020 ମସିହାରେ କେଉଁ ଟାଇପ୍ର ପ୍ରଶ୍ନ ଉତ୍ତର ଆସିଥିଲା ଅଡ୍ ମ୍ୟାନ୍ ଆଉଟ୍ରୁ। ଦେଖିବା ପୂର୍ବରୁ ଆଉ ଗୋଟେ କଥା କପିରେ ଲେଖି ରଖ ଯେ ଏଇ ଚ୍ୟାନେଲରେ ରେଗୁଲାର କ୍ଲାସ୍ ହେଉଛି, ପ୍ରତିଦିନ ଶିଖିବା, ପ୍ରତିଦିନ ଲାଇଭ୍ କ୍ଲାସ୍। ଟାଇମିଂଟା ହେଉଛି 7 PM। ଏବେ ଯେଉଁଟାକି ସେଇ ଚ୍ୟାନେଲରେ ଅଛି, ଭିଜିଟ୍ କର। ଆଉ ଯଦି କୌଣସିଟା ପଚାରିବାର ଅଛି, ତାହେଲେ ଆଉ ଗୋଟେ କପିରେ ଲେଖି ରଖ, ଚିକୁ ସାର୍ ଲାଇଭ୍ ଫେସବୁକ୍କୁ ଯିବେ, ଚିକୁ ସାର୍ ଲାଇଭ୍ ସର୍ଚ୍ଚ କରିବ, ସେଠି ଗୋଟେ ଗ୍ରୁପ୍ ଆସିବ, ଜଏନ୍ ହେଇକି ଆଉ ସବୁ ପ୍ରଶ୍ନ ଦରକାର ବୋଲି ଲେଖ, ମୁଁ ପଠେଇଦେବି, ପ୍ରାକ୍ଟିସ୍ କରିବ। ସବୁ ବିଷୟର ଫର୍ମୁଲା ବି ଗଣିତର ସବୁ ମିଳିଯିବ। ଚିକୁ ସାର୍ ଲାଇଭ୍ ଫେସବୁକ୍ରେ ଗ୍ରୁପ୍ ଅଛି। ଆଉ ଏଇ ଭିଡ଼ିଓ ତଳେ ବି କମେଣ୍ଟ ବକ୍ସରେ ଲେଖ ଯାହାର ଫେସବୁକ୍ ନାହିଁ। ଠିକ୍ ଅଛି, ଯାହାର ଅଛି ବହୁତ ବଢ଼ିଆ କଥା, ଯାହାର ନାହିଁ ଏଇ ଭିଡ଼ିଓ ତଳେ ଲେଖ, ମୁଁ ଯୋଗାଯୋଗ କରି ବତେଇଦେବି। ଏବେ ଚାଲ ଡିସ୍କସ୍ କରିବା 2020ରେ କେଉଁ ଟାଇପ୍ର ଆସିଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ହେଲା ଏଇ ଅଡ୍ ୱାନ୍ ଆଉଟ୍ ମାନେ ଅଲଗାଟା ବାଛ। ଠିକ୍ ଅଛି, ଅଲଗାଟା ବାଛର 1ରୁ 20 କ୍ୱେଶ୍ଚନ୍ ଆଉ ଆନ୍ସର୍ ଅଲରେଡ଼ି ଚ୍ୟାନେଲରେ ଅଛି, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଟାକୁ ଭିଜିଟ୍ କର ଆଉ ଦେଖ ଆଉ ଶିଖ କେଉଁ ଟାଇପ୍ର ବତା ହେଉଛି। ସେଟା ବି କିଛି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାର। ଠିକ୍ ଅଛି, ଚାଲ ଏବେ ଡିସ୍କସ୍ କରିବା 2020 JNVSTରେ କେଉଁ ଟାଇପ୍ର ପ୍ରଶ୍ନ ଆସିଥିଲା। ଆଜି ଭିଡ଼ିଓର ମେନ୍ ପାର୍ଟଟା ରହିଲା 2021 ଡିସ୍କସନ୍ ସରିଯାଇଛି। ଯେଉଁମାନେ ବୁଝିବାର ପ୍ରୋବ୍ଲେମ୍ ହେଉଛି ପଚାରିବ। ଏବେ ଡିସ୍କସ୍ କରିବା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2020, 2020 JNVST ମାନସିକ ଦକ୍ଷତା ପରୀକ୍ଷଣ, ମେଣ୍ଟାଲ ଏବିଲିଟି ଟେଷ୍ଟ, ଖଣ୍ଡ 1 କହିଲେ ପାର୍ଟ 1। ଏଥିରେ ଆସିବ ସେଇ ସମାନ କଥା ସବୁବେଳେ, 1ରୁ 4 ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଚିତ୍ର A B C O D କ୍ରମରେ ଦିଆଯାଇଛି। ଏ ବି ସି କ୍ରମ, ଏଥିରୁ ଚାରିଟି ଚିତ୍ରରୁ ତିନିଟି ଚିତ୍ର ସମାନ, ତିନିଟା ଇକ୍ୱାଲ୍ ରହିବ କୌଣସି ପ୍ରକାରେ, ଆଉ ଗୋଟିଏ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରକୁ ଚିହ୍ନଟ କରିବାର ଅଛି। ଅଡ୍ ମ୍ୟାନ୍ ଆଉଟ୍, କେଉଁଟା ଅଲଗା ଦେଖିଦିଅ ପ୍ରଥମେ ପ୍ରଶ୍ନ ଚାରୋଟି। ଏଇ ଚାରୋଟି ଚାରିଟା କ୍ୱେଶ୍ଚନକୁ 5 ମାର୍କ। ସବୁ ଡିଟେଲ୍ ବୁଝ। ନବୋଦୟ ସିଲାବସ୍ର ବି ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି ପଚାରି ପାରିବ, କେଉଁଠୁ କେତେ କ୍ୱେଶ୍ଚନ୍ ଆସିବ, କେତେ ମାର୍କ, କେତେ ସମୟ, ଡିଟେଲ୍ ବୁଝେଇଦେବି। ମେକ୍ ସିଓର ପରୀକ୍ଷା ଆଗରୁ ପଚାର। ଚାଲ, ଯେଉଁଟା ବୁଝିବ ବହୁତ ବଢ଼ିଆ, ଯେଉଁଟା ବୁଝିପାରିବନି ପଚାରିବ, ମୁଁ ଯୋଗାଯୋଗ କରି ବୁଝେଇଦେବି। ଚାଲ 1 ନମ୍ବର ଦେଖିବା, ଏ ବି ସି ଡି ଅପସନ୍କୁ ଦେଖ, କେଉଁଟା ଅଲଗା ଲାଗୁଛି ବାଛ, ଜଲ୍ଦି ଜଲ୍ଦି ଜଲ୍ଦି। ଏରେ ଦେଖ, ଏଇ ତୀର ଚିହ୍ନ ବାହାରକୁ, ତୀର ଚିହ୍ନ ବାହାରକୁ, ବାହାରକୁ, ଇଏ କ'ଣ ଭିତରକୁ। ସୋ ଦେଖ, ଇଏ ବାହାରକୁ ପଳେଇଲା ତୀର ଚିହ୍ନ, ଇଏ ବାହାରକୁ, ଇଏ ବାହାରକୁ, ଇଏ ରହିଛି ଭିତରକୁ। ବାହାର ବାହାର ସାମାନ୍ୟ ସମାନ ଅଛି ଏଇ ତିନୋଟି, ଏଇଟା ଅଲଗା। 1ର ସଠିକ ଉତ୍ତର ହେଉଛି ଅପସନ୍ ଡି। ପ୍ରଶ୍ନ 2କୁ ଧ୍ୟାନ ସେ ଦେଖ, ତା ଆଗରୁ ଏଇଟା ଜାଣି ରଖ, 1ର ସଠିକ ଉତ୍ତର ଡି। କ୍ଲିଅର ବୁଝିପାରିଲ? ଏବେ 2 ନମ୍ବର ଦେଖ, କେଉଁଟା ଅଲଗା ଦେଖୁন କି ତୁମ ମାଇଣ୍ଡରେ ଗୋଟେ ଚିନ୍ତା କର, ଏଇଟା ହେବ କି ଏଇଟା ହେବ କି ଏଇଟା, ମୁଁ ତାପରେ ବତେଇବି, ତାପରେ କରିବ। ଦେଖ, ଚାଲ 2 ନମ୍ବର ଦେଖିବା। ଗୋଟେ ଏଇଟା ଛେଦ ପଡ଼ିଛି, ଠିକ୍ ଅଛି, କେଉଁଠି ପଡ଼ିଛି ଦେଖିବା। ଏଇଟା ମଝିରେ ପଡ଼ିଲା, ଇଏ ତ ସାଇଡ଼ରେ ରହିଛି। ଦେଖ, ବାହାର ପଟେ ଏଇଟା ବର୍ଗାକାରଟା ଅଛି, ବାହାର ପଟେ ଛେଦ ପଡ଼ିଛି, ଏଇଟା ବାହାର ପଟେ। ଦେଖ, ଏଇଟା ବାହାର ପଟେ, ଇଏ ବାହାର ପଟେ, ଇଏ ବାହାର ପଟେ, କିନ୍ତୁ ଏଇଟା ଭିତରେ ପଡ଼ିଛି, ଡାଇଗୋନାଲକୁ ଛେଦ କରିଛି ମଝିରେ। ସୋ 2ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଅଲଗାଟା ବାଛିବାର ଅଛି। ଠିକ୍ ଅଛି, ଏଇଟା ସବୁ ବାହାରେ ଅଛି ଏଇ ତିନୋଟା, ଏଇଟା ଭିତରେ ଛେଦ ହେଇଛି। 3 ନମ୍ବର ତ ବହୁତ ଇଜି। ଦେଖିବା 3 ନମ୍ବର କେଉଁଟା ଉତ୍ତର ହେବ କହ। 3 ନମ୍ବର ଦେଖ, KIT TIK ITK IKC। ଏଠି ଦେଖ, ଏଠି KIT ଏଠିରେ ବି ଅଛି, KIT ଏଠିରେ ବି ଅଛି, KIT ଏଠିରେ ଅଛି କି? KIT ନାହିଁ, ଟି ବଦଳା ଏଠି ଅଛି ସି। ପୂର୍ବ ଆମ ଯେଉଁ ସେଟ୍ରେ ବି ଆସିଥିଲା ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍। ସୋ 3 ନମ୍ବରର କରେକ୍ଟ ଉତ୍ତର ହେଉଛି ଅପସନ୍ ଡି। କ'ଣ ପାଇଁ? ଏଠି ଟି ନାହିଁ, ଏଠି ସବୁ KIT ITK ସବୁ KITର ହିଁ ମିଶିକି ଅଛି, ଏଠାରେ ଟି ନାହିଁ। ସୋ 3ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। 4 ନମ୍ବର ଦେଖ, ଏଇଟା ବହୁତ ଇଜି ଅଛି, ବହୁତ ଜଲ୍ଦି ଜଲ୍ଦି କରିଦେବା। ଦେଖ, ଏଇଟା କ'ଣ କୋଣ ବିଷୟରେ ହିଁ ଯଦି ଯେଉଁମାନେ ଆଇଡ଼ିଆ ଟିକେ ଅଛି କରିଦେବ। ଏବେ ଦେଖ, ଏଇଟା କି କୋଣ କୁହାଯାଏ? ସମକୋଣୀ, ରାଇଟ୍ ଆଙ୍ଗଲ୍। ଏଇଟାକୁ କି କୋଣ କୁହାଯାଏ? ଏଟାକୁ କି କୋଣ କୁହାଯାଏ? ଏଟାକୁ କି କୋଣ? ଦେଖ, ଦେଖିଲେ ଜାଣିଦେବ। ଏଇଟା ଏଇ ବାଡ଼ି ସାଇଡ଼୍ରେ ଯଦି ମାନେ କିଛି ବି ଜାଣିନ କୋଣ ବିଷୟରେ, ଦେଖ ଏଇ ସାଇଡ଼୍ରେ ହେଇଛି, ଏଇଟା ବି ସାଇଡ଼୍ରେ ବନିଲା, ଏଇଟା ସାଇଡ଼୍ରେ, ଏଇଟା ସେ ମୁନିଆ ଜାଗାରେ ବନିଲା। ଗୋଟେ ଅଛି କ'ଣ? Right angle, right angle, right angle, ଏଇ ତିନୋଟା। ଏଇଟା ଅଲଗା। ଆଉ ଗୋଟେ ଦେଖିବ ସମକୋଣୀ, 90 ଡିଗ୍ରୀ, 90 ଡିଗ୍ରୀ। ଏଇଟା 90 ଡିଗ୍ରୀ ନୁହେଁ। 90 ଡିଗ୍ରୀ ଯେଉଁଟା ଏଇ ଚିତ୍ର ଦେଖିଥାଅ ଯେତେବେଳେ ବି ବହିରେ ଦେଖିବ ଯେଉଁଠି, ଏଇଟା ହେଉଛି 90 ଡିଗ୍ରୀ। ସମକୋଣୀ ତିନୋଟି ଅଛି, ଆଉ ଗୋଟେ ସୂକ୍ଷ୍ମକୋଣୀ ଏକ୍ୟୁଟ୍ ଆଙ୍ଗଲ୍ ଅଛି। ସୋ 4ର କରେକ୍ଟ ଉତ୍ତର ହେଉଛି ଅପସନ୍ ବି, 3ର ଅପସନ୍ ଡି, 2ର ଅପସନ୍ ଏ, 1ର ଅପସନ୍ ଡି। ଚାରିଟା କ୍ୱେଶ୍ଚନ୍କୁ 5 ମାର୍କ। ସିଲାବସ୍ରେ ଦେଖିବ, ସବୁ ଡିଟେଲ୍ ବୁଝିଦେବ। ଚାରିଟା କ୍ୱେଶ୍ଚନ୍କୁ 5 ମାର୍କ। ଆଜି ପୂର୍ବ ବର୍ଷ ଆସିଥିବା କ୍ୱେଶ୍ଚନ୍ ଡିସ୍କସନ୍ କରିଲେ, କ୍ୱେଶ୍ଚନ୍ ସାଙ୍ଗେ ଆନ୍ସର୍ କେଉଁ ଟାଇପ୍ର ଆସିଥିଲା। ଏପରେ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ। ଚ୍ୟାନେଲକୁ ଭିଜିଟ୍ କରି ପ୍ରତି ଭିଡ଼ିଓକୁ ଦେଖ ଓ ଶିଖ। କୌଣସିଟା ଯଦି ବୁଝିବାରେ ପ୍ରୋବ୍ଲେମ୍ ହେଲା, କ୍ଲିଅରଲି କମେଣ୍ଟ ବକ୍ସରେ ପଚାର। ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ଟିକେ ସେୟାର କର, ସେମାନେ ବି ଦେଖିବେ। ଭିଡ଼ିଓକୁ ଦେଖିବା, ଯେତେ ସେୟାର ମିଳିବ, ସାଙ୍ଗମାନଙ୍କୁ ପଠାଅ, ସେମାନେ ବି ପାଠ ପଢ଼ିବେ। ଚ୍ୟାନେଲକୁ ଭିଜିଟ୍ କର।
ଜୟ ଜଗନ୍ନାଥ। ଆଶା କରୁଛି ଆଜି ପାର୍ଟଟା ବି କ୍ଲିଅରଲି ବୁଝିଥିବ। କିଛି ବୁଝିଲ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର, ସେମାନେ ବି ଏ ମେଣ୍ଟାଲ ଏବିଲିଟିର ପାର୍ଟ ମାନେ ଦେଖିବେ ଓ ବୁଝିବେ। ଯଦି ଚ୍ୟାନେଲରେ ନୂଆ ଅଛ, ଇମ୍ପୋର୍ଟାଣ୍ଟ କଥା, ତଳେ ଦେଖ, ଏ ଭିଡ଼ିଓ ତଳେ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ସେଟାକୁ ପ୍ରେସ୍ କରିକି ଯାଅ ଆଉ ଚ୍ୟାନେଲକୁ ଭିଜିଟ୍ କର। ପୂର୍ବ ସବୁ ଲାଇଭ୍ କ୍ଲାସ୍ ଆଉ ପୂର୍ବ ସବୁ ଭିଡ଼ିଓକୁ ଦେଖ ଆଉ ଶିଖ। Visit the channel.